ନାମ ମୋନିକା ନାୟକ। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବିଶ୍ୱ ପରିବେଶ ଦିବସ କୁଚିଣ୍ଡା ଏନ୍ଏସି ସଇଡ଼ାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର ସମ୍ବଲପୁର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଆମକୁ କହିଲେ ଯେ ଅକ୍ସିଜେନ୍ର ଅଭାବରେ ତ ଅନେକ ଲୋକ ମରୁଛନ୍, ଜୀବନ ଯାଉଛେ। ତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଯଦି କିଛି ପ୍ଲାଣ୍ଟେସନ୍ କର୍ମା ତ ମୂଲ୍ୟବାନ ଅକ୍ସିଜେନ୍ ଆମେ ପାଇପାର୍ମା। ଆଉ ଅକ୍ସିଜେନ୍ର ଅଭାବ ଦିନକେ ଦିନ ବଢ଼ତେ ଚାଲିଛେ, ତ ପ୍ଲାଣ୍ଟେସନ୍ ଆମେ ଯଦି ନି କର୍ମା ତ ଆମର ପରିବେଶ ଲାଗି ବହୁତ ହାନିକାରକ ହେବା। ତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଗୋଟେ ପ୍ଲାଣ୍ଟେସନ୍ ଆଜି କଲୁ ଗ୍ରାମବାସୀମାନଙ୍କୁ ନେଇକିରି।
ଏ ପରିବେଶ ଦିବସରେ ଲୋକଙ୍କୁ ସଚେତନତା ବି କରବାର ଅଛି ଏବଂ ବର୍ତ୍ତମାନ ଆବଶ୍ୟକତା ବି ଅଛି ବୃକ୍ଷରୋପଣର। ତ ସେ ଦୃଷ୍ଟିରୁ ଏଇଟା ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଥିଲା ଆମର କୁଚିଣ୍ଡା ଏନ୍ଏସିରେ। ସେଥିଲାଗି ଆମେ ଆମର ଯୁବକ ଭାଇମାନକେ ନେଇକରି, କିଛି ସ୍ୱେଚ୍ଛାସେବୀ ଭାଇମାନକେ ନେଇକରି ବିଜୁ ଯୁବ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଆମର କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କର ସହଯୋଗରେ ତଥା ଆମର ଏନ୍ଏସି ସଭାପତି ବିଜୁ ଭାଇଙ୍କର ନେତୃତ୍ୱରେ ଆଜି ବିଜୁ ଯୁବ ଜନତା ଦଳ ସମ୍ବଲପୁର ତରଫରୁ ଗୋଟେ ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଦେଖୁନ୍, ଏବେ କୋଭିଡ଼ ଟାଇମ୍ରେ ମାନେ ଅକ୍ସିଜେନ୍ର ଲାଗି କେତେ ପ୍ରୋବ୍ଲେମ୍ ହେଉଛନ୍ ଲୋକମାନେ, କେତେ ଇଏ ହେଉଛନ୍, ତାର କିଛି ମାନେ ଅଲଗା ନାଇଁନ ଯେ ଅଲଗା କେନୁ ରିକଭରି ହେଇପାରବା। ଗୋଟେ ଆମର ପ୍ରାକୃତିକ ଉପାୟ, ଗୋଟେ ତାର ଇଏ ହେଉଛେ, ସଲ୍ୟୁସନ୍ ହେଉଛେ ଯେ ଆମେ ଗଛ ଜଗେଇକିରି ହିଁ ଆମେ ଗଛ ଲଗେଇକିରି ହିଁ ତାର ସଲ୍ୟୁସନ୍ ବାହାର କରିପାରମା।
ଆଜି ବିଶ୍ୱ ପରିବେଶ ଦିବସରେ ବିଜେଡ଼ି ତରଫରୁ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ଷ୍ଟାର୍ଟ କରାହେଇଥିଲା। ସେଠି ବିଜୁ ଇନିସିଏଟିଭ୍ ନେଇନା କଲେ। ତ ମୁଇଁ ଟୋଟାଲ ସଇଡ଼ା ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ଏତେ ବଢ଼ିଆ ଆକାରରେ ପ୍ରୋଗ୍ରାମଟେ କଲେ। ଆଉ ଆଶା କରିବି ଯେ ସବୁ ଗଛମାନେ ବଚିବ ଆଉ ଏରିଆଟା ଆମର ଜଙ୍ଗଲମୟ ହଉ ଆଉ ଲୋକମାନେ ଏଠି ଅକ୍ସିଜେନ୍ ପାଉନ୍।
ପରିବେଶ ଦୂଷିତ ହେଉଛି, ଯେନ୍ଟାକି ଗଛ ଲଗାଇବା ଦ୍ୱାରା କାଣା ହେଉଛି, ମାନେ ପରିବେଶ ଯେନ୍ଟା ପୁରା ଭଲରେ ରହିବା ଏବଂ ଭଲ ବାୟୁ ପାଇବେ, ଅମ୍ଳଜାନ ପାଇବେ। ତେଣୁକରି ଏଇଟା ଯୋଜନା ଏଇଟା ନିରନ୍ତର ବର୍ତ୍ତମାନ ଚାଲବା, ଯେନ୍ଟା ବିଧାୟକ କହୁଥିଲେ। ଆଉ ଅମ୍ଳଜାନ ବର୍ତ୍ତମାନ ଯେନ୍ ରୋଗ ହେଉଛି, ମାନେ ପରିବେଶଟା ମାନେ ଚେଞ୍ଜ ହେଇଯାଉଛେ, ମାନେ ସେଟା ଲାଗି ଜରୁରୀ ଏ ଗଛ ଲଗାବାର୍ ଲାଗି ନିତାନ୍ତ ଜରୁରୀ। ଯେନ୍ଟାକି ବର୍ତ୍ତମାନ କରୋନା ଯେନ୍ ହଉଛେ, ଦେଖୁନ୍, କରୋନାରେ ମୁଖ୍ୟତଃ ମାନେ ଅମ୍ଳଜାନର ମାନେ ଅଭାବ ଯୋଗୁଁ ମାନେ ବେଶୀ ହେଉଛି। ଯେନ୍ଟାକି ଅମ୍ଳଜାନ ଅଧିକା ପରିମାଣରେ ହେଲେ ଲୋକମାନେ ସୁସ୍ଥ ରହିବେ।
କୁଚିଣ୍ଡା ସଇଡ଼ାଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ହୋଇଯାଇଛି। ସଇଡ଼ାରୁ ମୁଁ ମୋନିକା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।